Hello friends, welcome to my YouTube channel Odia Learning. Friend, today video ସେକ୍ସନରେ ମୁଁ ଆପଣଙ୍କୁ ଓଡ଼ିଶା ପୋଲିସର ସବ୍ ଇନ୍ସପେକ୍ଟର ଏକ୍ଜାମ୍ ପାଇଁ ପ୍ରିପାରେସନ୍ ପାଇଁ କିଛି ଓଡ଼ିଆ ଭାଷା ଓ ସାହିତ୍ୟ ବିଷୟରେ ଡିସ୍କସନ୍ କରିବି, ଯାହା ମୋଷ୍ଟ ଇମ୍ପୋର୍ଟାଣ୍ଟ ଏବଂ ସିଓର ସର୍ଟ କୋଶ୍ଚିନ୍ ଆସିବ। ଫ୍ରେଣ୍ଡ, ବହୁତ ଦିନ ହେଲା ମୁଁ ଭିଡ଼ିଓ ମଧ୍ୟ ଅପଲୋଡ଼ କରିନାହିଁ, ସେଥିପାଇଁ କ୍ଷମା ମାଗୁଛି। ତ ଫ୍ରେଣ୍ଡ, ଏବେ ପ୍ରତିଦିନ ଆମେ ଗୋଟେ ଭିଡ଼ିଓ ସେକ୍ସନ୍ ଆପଣଙ୍କ ପାଇଁ ଅପଲୋଡ଼ କରିବି, ଯାହା ଆପଣଙ୍କର ସବ୍ ଇନ୍ସପେକ୍ଟର ପାଇଁ। ଯେହେତୁ ଆପଣ ଜାଣିଥିବେ, ଓଡ଼ିଶା ଯେଉଁ କନେଷ୍ଟବଳ ବାହାରିଥିଲା, ଓଡ଼ିଶା ପୋଲିସର କନେଷ୍ଟବଳ କମ୍ୟୁନିକେସନ୍ ପାଇଁ, ତା ପୋଷ୍ଟପୋଣ୍ଡ ହୋଇଯାଇଛି। ତ ଫ୍ରେଣ୍ଡ, ଆମକୁ ଫୋକସ୍ କରିବାକୁ ପଡ଼ିବ ସବ୍ ଇନ୍ସପେକ୍ଟର। ଏଇ ଭିଡ଼ିଓ ସେକ୍ସନରେ ମୁଁ ଚାଲନ୍ତୁ ଷ୍ଟାର୍ଟ କରିବା ଓଡ଼ିଆ ଭାଷା ଓ ସାହିତ୍ୟ, ମିନ୍ସ ଓଡ଼ିଆ ଭାଷା ବିଷୟରେ ଯେଉଁ ତାର କିଛି ହିଷ୍ଟୋରିକାଲ, ତାର ଇତିହାସ ବିଷୟରେ ଜାଣିବା। ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଏଇଟା ଆପଣମାନଙ୍କ ପାଇଁ। ଯେଉଁମାନେ ଏ ଭିଡ଼ିଓଟି ଦେଖୁଛନ୍ତି, ସେମାନଙ୍କ ଫ୍ରେଣ୍ଡକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ସେମାନେ ମଧ୍ୟ ଜାଣିବେ, ଯେଉଁମାନେ ପ୍ରିପେୟାର ହେଉଛନ୍ତି ଓଡ଼ିଶା ପୋଲିସର କନେଷ୍ଟବଳ ପାଇଁ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫ୍ରେଣ୍ଡ, ଓଡ଼ିଆ ଭାଷାର ଇତିହାସ ବିଷୟରେ ଆମେ ଆଜି ପଢ଼ିବା। କ୍ଲିୟର? ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଫ୍ରେଣ୍ଡ, କୋଶ୍ଚିନ୍ ଦେଖନ୍ତୁ। ପ୍ରଥମେ ଅଛି ଆପଣଙ୍କର ଓଡ଼ିଆ ଭାଷାର ପ୍ରଥମ ଗ୍ରନ୍ଥ କ'ଣ? ବୁଝିପାରିଲେ? ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ତ ଫ୍ରେଣ୍ଡ, ରାଇଟ୍ ଆନ୍ସର୍ ହେଲା ରୁଦ୍ର ସୁଧାନିଧି। ନାମ ମନେ ରଖନ୍ତୁ, Rudra Sudhanidhi is the right answer. Odia ଭାଷାର ପ୍ରଥମ ଗ୍ରନ୍ଥର ନାମ ହେଲା ରୁଦ୍ର ସୁଧାନିଧି। କ୍ଲିୟର? ନେକ୍ସଟ। ତ ଫ୍ରେଣ୍ଡ, ଏଠି ଆପଣଙ୍କୁ କୋଶ୍ଚିନ୍ ଆସିବ, ରୁଦ୍ର ସୁଧାନିଧିର ରଚୟିତା କିଏ? କ୍ଲିୟର? ରୁଦ୍ର ସୁଧାନିଧିର ରଚୟିତା କିଏ? ତ ଫ୍ରେଣ୍ଡ, ରାଇଟ୍ ଆନ୍ସର୍ ହେଲା ଅବଧୂତ ନାରାୟଣ ସ୍ୱାମୀ। ଅବଧୂତ ନାରାୟଣ ସ୍ୱାମୀ। କିଏ? ଅବଧୂତ ନାରାୟଣ ସ୍ୱାମୀ। କ୍ଲିୟର? ତ ଫ୍ରେଣ୍ଡ, ଫାର୍ଷ୍ଟ କୋଶ୍ଚିନ୍ ହେଲା ଆପଣଙ୍କର ଯେ ରୁଦ୍ର, ସରି, ଫାର୍ଷ୍ଟ କୋଶ୍ଚିନ୍ ହେଉଛି ଆପଣଙ୍କର ଓଡ଼ିଆ ଭାଷାର ପ୍ରଥମ ଗ୍ରନ୍ଥ ହେଲା କ'ଣ? ରୁଦ୍ର ସୁଧାନିଧି। ତ ଏହାର ରଚୟିତା ଯଦି ପଚାରେ, ତାର ରଚୟିତା ହେଲା ଅବଧୂତ ନାରାୟଣ ସ୍ୱାମୀ। କ୍ଲିୟର? ନେକ୍ସଟ, ଯେତକ କୋଶ୍ଚିନ୍ ମୁଁ ଏଇ ଭିଡ଼ିଓ ସେକ୍ସନ୍ ଡିସ୍କସ୍ କନି, most important for your exam, ମାନେ ଭେରି ଭେରି ମୋଷ୍ଟ ଇମ୍ପୋର୍ଟାଣ୍ଟ, ମୁଁ ଆଉ ଥରେ କହିଦେଉଛି, ଏବଂ ସିଓର ସର୍ଟ କୋଶ୍ଚିନ୍। ଯେଉଁମାନେ ଏବେ ବି ରିକ୍ରୁଟମେଣ୍ଟ ବାହାରି ପଡ଼ିଛି ଆପଣଙ୍କର ଆର୍ ଆଇ ଅମିନ, ସେଥିରେ ମଧ୍ୟ ଏଇ କୋଶ୍ଚିନ୍ ବି ଆସିପାରେ। ତ ସେଥିପାଇଁ ମଧ୍ୟ ଏଇ ଗୋଟିଏ ଭିଡ଼ିଓରେ ଆପଣ ଦୁଇଟା ଉଭୟ ପାଇଁ ପ୍ରିପାରେସନ୍ ହେଇଯିବ। ତାକୁ ଭଲ ଭାବରେ ମନେ ରଖନ୍ତୁ। କ୍ଲିୟର? ଓଡ଼ିଶାର ଆଦି କବି, ମାଟିର କବି ଏବଂ ଶୂଦ୍ରମୁନି କିଏ? ମନେ ରଖନ୍ତୁ, ଓଡ଼ିଶାର ଆଦି କବି, ମାଟିର କବି, ସରି, ଏଇଟା ମିଷ୍ଟେକ୍ ଲେଖାଯାଇଛି, ମାଟିର କବି ଏବଂ ଶୂଦ୍ରମୁନି କିଏ? ତ ଫ୍ରେଣ୍ଡ, ମନେ ରଖନ୍ତୁ, ରାଇଟ୍ ଆନ୍ସର୍ ହେଲା ସାରଳା ଦାସ। କ୍ଲିୟର? ଆଧାର ପଡ଼ିପାରେ, ଓଡ଼ିଶାର ଆଦି କବି କିଏ, ଓଡ଼ିଶାର ମାଟିର କବି କିଏ ପଡ଼ିପାରେ, ବା ଓଡ଼ିଶାର ଶୂଦ୍ରମୁନି ମଧ୍ୟ କିଏ ପଡ଼ିପାରେ। ତ ରାଇଟ୍ ଆନ୍ସର୍ ଫ୍ରେଣ୍ଡ କ'ଣ? ସାରଳା ଦାସ। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍, ଜଗନ୍ନାଥ ଦାସଙ୍କୁ ଅତିବଡ଼ି କିଏ କହିଥିଲେ? Most very very most important question. ଏଇଟା ମଧ୍ୟ ଓଡ଼ିଶା ପୋଲିସର ପ୍ରିଭିୟସ୍ ଏକ୍ଜାମରେ ଆସିଥିଲା। ଜଗନ୍ନାଥ ଦାସଙ୍କୁ ହେଲା ଅତିବଡ଼ି କିଏ କହିଥିଲେ ବା ଉପାଧି ଦେଇଥିଲେ? ବୁଝିପାରିଲେ? କ୍ଲିୟର? ତ ରାଇଟ୍ ଆନ୍ସର୍ ଫ୍ରେଣ୍ଡ ଶ୍ରୀ ଚୈତନ୍ୟ। କିଏ? ଶ୍ରୀ ଚୈତନ୍ୟ ତାଙ୍କୁ ଅତିବଡ଼ି ଉପାଧି ଦେଇଥିଲେ ବା କହିଥିଲେ। କ୍ଲିୟର? ଆଉ ଥରେ କହିଦେଉଛି କୋଶ୍ଚିନ୍ଟା, ଜଗନ୍ନାଥ ଦାସଙ୍କୁ ଅତିବଡ଼ି ଉପାଧି ବା କିଏ କହିଥିଲେ, ଅତିବଡ଼ି ବୋଲି କିଏ କହିଥିଲେ? Clear? Shri Chaitanya. Clear? Next question, Lakshmi Purana ଓ ଦାଣ୍ଡି ରାମାୟଣ ରଚୟିତା କିଏ? ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ଯେତକ କୋଶ୍ଚିନ୍ ଏଇ ଭିଡ଼ିଓ ସେକ୍ସନରେ ମୁଁ ଆପଣଙ୍କ ପାଇଁ ଡିସ୍କସନ୍ କରୁଛି, ତାର କୋଶ୍ଚିନ୍ଟିକୁ ଭଲ ଭାବରେ ମନେ ରଖନ୍ତୁ ଏବଂ ତାର ଆନ୍ସର୍ ମନେ ରଖନ୍ତୁ, କାରଣ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ। କ୍ଲିୟର? ଲକ୍ଷ୍ମୀ ନାରାୟଣ ଏବଂ ଦାଣ୍ଡି ରାମାୟଣର ରଚୟିତା କିଏ? ବଳରାମ ଦାସ। ମନେ ରଖନ୍ତୁ, କିଏ? ବଳରାମ ଦାସ। ନେକ୍ସଟ କୋଶ୍ଚିନ୍, ପ୍ରଥମ କାଳ୍ପନିକ କାବ୍ୟର ନାଁ କ'ଣ? କ'ଣ କାଳ୍ପନିକ କାବ୍ୟ? ମନେ ରଖନ୍ତୁ। ସରି, ଏଇଟା କୋଶ୍ଚିନ୍ଟା ମିଷ୍ଟେକ୍ ଥିଲା। ତ ପ୍ରଥମ କାଳ୍ପନିକ କାବ୍ୟ ହେଲା କଳ୍ପଚରଣ। ମନେ ରଖନ୍ତୁ, କ'ଣ, ସରି, କ'ଣ ନା କଳ୍ପଲତା, ସରି, ମନେ ରଖନ୍ତୁ ଭଲରେ, କଳ୍ପଲତା କ'ଣ ପ୍ରଥମ କାବ୍ୟ। ଏଟାକୁ ଲେଖିଛନ୍ତି କିଏ ନା ଲେଖିଛନ୍ତି ଅର୍ଜୁନ ଦାସ। କିଏ? ଅର୍ଜୁନ ଦାସ।
କ୍ଲିଅର? ଆଉ ଥରେ କହିଦେଉଛି, ପ୍ରଥମ କାଳ୍ପନିକ କାବ୍ୟ ହେଲା କଳ୍ପଲତା, ତାକୁ ଲେଖୁଛନ୍ତି Arjun Das. Clear friend? Next question, next question friend ହେଲା ସମର ତରଙ୍ଗ କାବ୍ୟ କିଏ ଲେଖିଛନ୍ତି? କିଏ? ମନେ ରଖନ୍ତୁ, ସମର ତରଙ୍ଗ କାବ୍ୟ କିଏ ଲେଖିଛନ୍ତି? ତ ଫ୍ରେଣ୍ଡ, ରାଇଟ୍ ଆନ୍ସର୍ ହେଲା ବ୍ରଜନାଥ ବଡ଼ଜେନା। ମନେ ରଖନ୍ତୁ, କିଏ? Brajanath Badajena is the right answer. Samar Taranga କାବ୍ୟ ଗୋଟେ, ସେଟାକୁ କିଏ ଲେଖିଛନ୍ତି ନା Brajanath Badajena. Clear friend? Next question, Chatur Binod, ଏଇଟା ଗୋଟେ ଗ୍ରନ୍ଥ। କ'ଣ ନାଁଟା ହେଲା? ଚତୁର ବିନୋଦ, ଏଇଟା ଗୋଟେ ଗ୍ରନ୍ଥ। ଏଟାକୁ କିଏ ଲେଖିଛନ୍ତି ନା ବ୍ରଜନାଥ ବଡ଼ଜେନା। ଇଏ ବି ଲେଖିଛନ୍ତି ବ୍ରଜନାଥ ବଡ଼ଜେନା। ତ ବ୍ରଜନାଥ ବଡ଼ଜେନା କ'ଣ କ'ଣ ଲେଖିଛନ୍ତି? ଗୋଟେ ଚତୁର ବିନୋଦ ଗୋଟେ ଗଦ୍ୟ ଗ୍ରନ୍ଥ ଏବଂ ସମର ତରଙ୍ଗ ଗୋଟେ କାବ୍ୟ। କ୍ଲିଅର? ନେକ୍ସଟ, ମଥୁରା ମଙ୍ଗଳ। ଏଇ କୋଶ୍ଚିନ୍ଟା ମଧ୍ୟ ଫ୍ରେଣ୍ଡ ମଧ୍ୟ ଆସିଛି। ମଥୁରା ମଙ୍ଗଳ କିଏ ଲେଖିଛନ୍ତି? ତ ଫ୍ରେଣ୍ଡ, ରାଇଟ୍ ଆନ୍ସର୍ ହେଲା ଭକ୍ତଚରଣ ଦାସ। କିଏ? ଭକ୍ତଚରଣ ଦାସ। କ୍ଲିଅର? ଏମିତି ବି କୋଶ୍ଚିନ୍ ଆସିପାରେ ଫ୍ରେଣ୍ଡ, ଭକ୍ତଚରଣ ଦାସଙ୍କ ରଚନା ଏଥିମଧ୍ୟରୁ କେଉଁଟି? ଚାରିଟି ଅପସନ୍ ଦେଇଥାଉ, ଏଥିମଧ୍ୟରୁ କେଉଁଟି? ତ ରାଇଟ୍ ଆନ୍ସର୍ ହେଲା ମଥୁରା ମଙ୍ଗଳ। ମଥୁରା ମଙ୍ଗଳ ରଚନା କିଏ ଲେଖିଛନ୍ତି ନା Bhaktacharan Das. Clear? Next question, next ହେଉଛି ଓଡ଼ିଆ ଭାଷାର ପ୍ରଥମ ଚମ୍ପୁ କାବ୍ୟ। ପ୍ରଥମ ଚମ୍ପୁ କାବ୍ୟ ହେଲା କ'ଣ ନା କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ। କ'ଣ? କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ତା ନାଁ ହେଲା। ଏଇଟା ପ୍ରଥମ ଚମ୍ପୁ କାବ୍ୟ। କ୍ଲିଅର? ଆଉ ଥରେ କହୁଛି, ଓଡ଼ିଆ ଭାଷାର ପ୍ରଥମ ଚମ୍ପୁ କାବ୍ୟ ହେଲା କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ କିଏ ଲେଖିଛନ୍ତି? ତ କ୍ୱେଶ୍ଚିନ୍ ଏମିତି ଆସିପାରିବ, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ କିଏ ଲେଖିଛନ୍ତି? ତ ଫ୍ରେଣ୍ଡ ହେଲା କବି ସୂର୍ଯ୍ୟ ବଳଦେବ ରଥ। କ'ଣ? କବି ସୂର୍ଯ୍ୟ ବଳଦେବ ରଥ ଲେଖିଛନ୍ତି କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, ଯେଉଁଟାକି ପ୍ରଥମ ଚମ୍ପୁ କାବ୍ୟ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍, ଗୀତା ଗୋବିନ୍ଦ କିଏ ଲେଖିଛନ୍ତି? ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇ ଭିଡ଼ିଓ ସେକ୍ସନରେ ମୁଁ ଯେତିକି ବି କ୍ୱେଶ୍ଚିନ୍ ଡିସ୍କସନ୍ କରୁଛି ଆପଣମାନଙ୍କ ପାଇଁ very very most important question ଏବଂ ସିଓର ସର୍ଟ କ୍ୱେଶ୍ଚିନ୍। ଗୀତ ଗୋବିନ୍ଦ କିଏ ଲେଖିଛନ୍ତି? ଜୟଦେବ ଗୋସ୍ୱାମୀ। କିଏ? ଜୟଦେବ ଗୋସ୍ୱାମୀ, ମନେ ରଖନ୍ତୁ। କ୍ଲିଅର? ନେକ୍ସଟ, ମହିମା ଧର୍ମର ପ୍ରଚାରକ ବା ଆଦିକବି। ମହିମା ଧର୍ମର କ'ଣ ପ୍ରଚାରକ ଏବଂ ଆଦିକବି କିଏ? ଭୀମ ଭୋଇ। ନା ମନେ ରଖନ୍ତୁ, Bhima Bhoi is the right answer. ମହିମା ଧର୍ମ ପ୍ରଚାରକ କିଏ ନା ଭୀମ ଭୋଇ। କ୍ଲିଅର ଫ୍ରେଣ୍ଡ? ମନେ ରଖନ୍ତୁ ଭଲ ଭାବରେ, ମହିମା ଧର୍ମର ପ୍ରଚାରକ ହେଉଛନ୍ତି Bhima Bhoi. Next question, next question ହେଲା ଓଡ଼ିଆ ସାହିତ୍ୟର ପ୍ରଥମ ନାଟକ କ'ଣ? ତା ନାଁ କ'ଣ? ପ୍ରଥମ ନାଟକ ନାଁ ହେଲା ବାବାଜୀ। ମନେ ରଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଇଏ ବି ଆସିଛି। ଓଡ଼ିଆ ସାହିତ୍ୟର ପ୍ରଥମ ନାଟକ ହେଲା ବାବାଜୀ। ଏଟାକୁ ଲେଖିଛନ୍ତି କିଏ? ଏମିତି ବି ଆସିପାରେ, ବାବାଜୀ ଓଡ଼ିଆ ସାହିତ୍ୟର ପ୍ରଥମ ନାଟକର ରଚନା କିଏ ଲେଖିଛନ୍ତି? ଜଗମୋହନ ଲାଲ। କ୍ଲିଅର? ଜଗମୋହନ ଲାଲ ପ୍ରଥମ ଓଡ଼ିଆ ସାହିତ୍ୟର ନାଟକ ହେଲା ବାବାଜୀ। ପ୍ରଥମ ସାହିତ୍ୟର ପ୍ରବନ୍ଧ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସବୁ ଦେଖନ୍ତୁ। ପ୍ରଥମ ପ୍ରବନ୍ଧ, ନାଟକ, ଗଳ୍ପ ଏସବୁ ପଡ଼ୁଛି, କ୍ୱେଶ୍ଚିନ୍ ଆସିଛି ମଧ୍ୟ। ପ୍ରଥମ ପ୍ରବନ୍ଧ ହେଲା ବିବେକୀ, ରାଧାନାଥ ରାୟ ଲେଖିଛନ୍ତି। କ୍ଲିଅର? ପ୍ରଥମ ଗ୍ରନ୍ଥ ପ୍ରବନ୍ଧ ହେଲା ବିବେକୀ, ରାଧାନାଥ ରାୟ। ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପ କ'ଣ? ରେବତୀ। କ'ଣ ମନେ ରଖନ୍ତୁ, ରେବତୀ କିଏ ଲେଖିଛନ୍ତି? ଫକୀରମୋହନ ସେନାପତି। ମନେ ହେଲା, ରେବତୀକୁ କିଏ ଲେଖିଛନ୍ତି? ଫକୀରମୋହନ ସେନାପତି, ଯେଉଁଟାକି ପ୍ରଥମ ଓଡ଼ିଆ ସାହିତ୍ୟର ଗଳ୍ପ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଆ ସାହିତ୍ୟର ପ୍ରଥମ ଉପନ୍ୟାସ। ଓଡ଼ିଆ ସାହିତ୍ୟର ପ୍ରଥମ ଉପନ୍ୟାସର ନାଁ କ'ଣ? ମନେ ରଖନ୍ତୁ, ପଦ୍ମମାଳୀ। ପଦ୍ମମାଳୀ, ବୁଝିପାରିଲେ? ଏଟାକୁ ଲେଖିଛନ୍ତି କିଏ? ଉପେନ୍ଦ୍ର ଚନ୍ଦ୍ର ସରକାର। କିଏ? ସରି, ଉମେଶ ଚନ୍ଦ୍ର ସରକାର। ମନେ ରଖନ୍ତୁ, ଉମେଶ ଚନ୍ଦ୍ର ସରକାର ପଦ୍ମମାଳୀ ଲେଖିଛନ୍ତି, ଯେଉଁଟାକି ପ୍ରଥମ ଉପନ୍ୟାସ ଓଡ଼ିଆ ସାହିତ୍ୟର। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍, ଏ ଭିଡ଼ିଓ ସେକ୍ସନରେ ମୁଁ ଫ୍ରେଣ୍ଡ ଯେଉଁ ଭିଡ଼ିଓ ସେକ୍ସନରେ ଯେଉଁ କ୍ୱେଶ୍ଚିନ୍ କରୁଛି, ଆପଣ କୌଣସି ୟୁଟ୍ୟୁବ୍ ଚ୍ୟାନେଲରେ ଏଇଭଳିଆ କ୍ୱେଶ୍ଚିନ୍ ମଧ୍ୟ ଆପଣଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରିପାରିବେ, ମାନେ ଦେଇ କରିନଥିବେ। ତ ମୁଁ ଏଇଟା ଫାଷ୍ଟ କରି ଆପଣଙ୍କୁ ମୋଷ୍ଟ କଲେକ୍ସନଲି କରିଛି ମଧ୍ୟ, କଲେକ୍ସନ୍ କରିକି ଆପଣଙ୍କୁ ଏ ଭିଡ଼ିଓ ସେକ୍ସନରେ କହୁଛି, କାରଣ ଏଇଭଳିଆ କ୍ୱେଶ୍ଚିନ୍ ମଧ୍ୟ ଅଲରେଡ଼ି ଆସିସାରିଛି ଏକ୍ଜାମ୍ରେ ଏବଂ ଏଇ ଭଳିଆ କ୍ୱେଶ୍ଚିନ୍ ଆସିବ ମଧ୍ୟ। ଓଡ଼ିଆ ଯେହେତୁ ଓଡ଼ିଆ ସାହିତ୍ୟର କ୍ୱେଶ୍ଚିନ୍ ଆସୁଛି ବହୁତ ଗୁଡ଼ିଏ, ନିହାତି ଆସିବ। ତ ଦେଖନ୍ତୁ, ଦେଖିବା, ଚାଲନ୍ତୁ ଦେଖିବା। ଓଡ଼ିଆ ଭାଷାର ପ୍ରଥମ ସାହିତ୍ୟ ପତ୍ରିକା, ସାହିତ୍ୟ ପତ୍ରିକାର ନାଁ କ'ଣ? ଉତ୍କଳ ଦର୍ପଣ। ମନେ ରଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଉତ୍କଳ ଦର୍ପଣ, ଯେଉଁଟାକି ଓଡ଼ିଆ ସାହିତ୍ୟର ପ୍ରଥମ ପତ୍ରିକା ଓଡ଼ିଆ ଭାଷାର, ବୁଝିପାରିଲେ? ଶିକାର ଗଳ୍ପର ଗାଳ୍ପିକ କିଏ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ'ଣ? ଶିକାର ଗଳ୍ପର ଗାଳ୍ପିକ କିଏ ନା ଭଗବତୀ ଚରଣ ପାଣିଗ୍ରାହୀ। କିଏ? ଭଗବତୀ ଚରଣ ପାଣିଗ୍ରାହୀ ହେଉଛନ୍ତି ଶିକାର ଗଳ୍ପର ଗାଳ୍ପିକ। Clear? Next question, very very most important question, ମନେ ରଖନ୍ତୁ। ସତ୍ୟବାଦୀ ମଣ୍ଡ କ'ଣ ସରି ସତ୍ୟବାଦୀ ବନବିଦ୍ୟାଳୟର ପ୍ରତିଷ୍ଠାତା କିଏ? ଏଇଟା ବହୁତ ଗୁଡ଼ିଏ ଏକ୍ଜାମରେ ଆସିଛି। ସତ୍ୟବାଦୀ ବନବିଦ୍ୟାଳୟର ପ୍ରତିଷ୍ଠାତା ହେଉଛନ୍ତି କିଏ? ଗୋପବନ୍ଧୁ ଦାସ। ଦେଖନ୍ତୁ, ତାଙ୍କର ଏଇ ଫଟୋ ଅଛି, ଯେଉଁଟାକି ଆମ ଷ୍ଟାମ୍ପରେ ଲାଗୁଛି ଇଣ୍ଡିଆନ୍ ପୋଷ୍ଟର। ମନେ ରଖନ୍ତୁ, ଦେଖନ୍ତୁ ଲେଖା ହେଇଛି, ଆଉ ତାଙ୍କର ଡେଟ୍ ଅଫ୍ ବାର୍ଥ ବି ଲେଖା ହେଇଛି, 1800 କେତେ 77ରୁ 1928। ତ ଏଠି କୋଶ୍ଚିନ୍ ଫ୍ରେଣ୍ଡ ଏମିତି ବି ଆସିପାରିବ, ଏଇ ସତ୍ୟବାଦୀ ବନ ବିଦ୍ୟାଳୟ କେବେ ପ୍ରତିଷ୍ଠା ହୋଇଥିଲା? ମେ ବି ଆସିପାରେ କୋଶ୍ଚିନ୍, ବୁଝିପାରିଲେ? ତ ଫ୍ରେଣ୍ଡ, ଏହାର ରାଇଟ୍ ଆନ୍ସର୍ ହେଲା 1909। ମନେ ରଖନ୍ତୁ, 1909ରେ ଏଇଟା ପ୍ରତିଷ୍ଠା ହୋଇଥିଲା। କେଉଁଠି ନା ପୁରୀ ଡିଷ୍ଟ୍ରିକ୍ଟ। କେଉଁଠି? ପୁରୀ ଡିଷ୍ଟ୍ରିକ୍ଟ, ଓଡ଼ିଶାରେ। ତ ଆଉ ଥରେ କହିଦେଉଛି, ସତ୍ୟବାଦୀ ବନବିଦ୍ୟାଳୟର ପ୍ରତିଷ୍ଠାତା ହେଉଛନ୍ତି ଗୋପବନ୍ଧୁ ଦାସ। ପ୍ରତିଷ୍ଠା ହେଇଥିଲା କେତେବେଳେ? 1999। କେଉଁ ଜାଗାରେ? ପୁରୀରେ। କ୍ଲିଅର? କେତେ ଏଠି କୋଶ୍ଚିନ୍ ଏମିତି ଗୋଟେ ଆସିଥିଲା କୋଶ୍ଚିନ୍ ମଧ୍ୟ SSC ଏକ୍ଜାମରେ ଆସିଥିଲା, ଏଇଟା କେତେ ଜଣ ଷ୍ଟୁଡେଣ୍ଟକୁ ନେଇକି ଏଇଟା ଷ୍ଟାର୍ଟ କରାଯାଇଥିଲା? ତ ଫ୍ରେଣ୍ଡ ମନେ ରଖନ୍ତୁ, 19 ଜଣ ଛାତ୍ରଙ୍କୁ ନେଇକି ଏଇଟା ଷ୍ଟାର୍ଟ ହୋଇଥିଲା। କ୍ଲିଅର? ତ ଆଉ ଥରେ ଡିସ୍କସନ୍ କରିଦେଉଛି, ସତ୍ୟବାଦୀ ବନବିଦ୍ୟାଳୟର ପ୍ରତିଷ୍ଠାତା କିଏ ନା ଉତ୍କଳମଣି ଗୋପବନ୍ଧୁ ଦାସ। କେବେ ପ୍ରତିଷ୍ଠା ହେଇଥିଲା? 1909 ମସିହା। କେଉଁ ଜାଗାରେ? ପୁରୀ ଡିଷ୍ଟ୍ରିକ୍ଟରେ। କେତେ ଜଣ ଷ୍ଟୁଡେଣ୍ଟକୁ ନେଇକି? 19 ଜଣ ଷ୍ଟୁଡେଣ୍ଟକୁ ନେଇକି। କ୍ଲିଅର? ସମାଜ ପତ୍ରିକାର ପ୍ରତିଷ୍ଠାତା କିଏ ମଧ୍ୟ ମନେ ରଖନ୍ତୁ, ଗୋପବନ୍ଧୁ ଦାସ। ସମାଜ ପତ୍ରିକାର ପ୍ରତିଷ୍ଠାତା ହେଉଛନ୍ତି ଗୋପବନ୍ଧୁ ଦାସ। ତ ଫ୍ରେଣ୍ଡ କୋଶ୍ଚିନ୍ ଆସିବ, ତାଙ୍କର ଜନ୍ମ କେବେ? ମୁଁ ଏଇଠି ଦେଖିଥିଲି, ଦେଖନ୍ତୁ, 1877। କେଉଁ ଜାଗାରେ? ସୁନନ୍ଦା ଗ୍ରାମରେ। ସେଇଟା କେଉଁଠି ଅଛି ନା ପୁରୀ ଡିଷ୍ଟ୍ରିକ୍ଟରେ। କେଉଁଠି? ପୁରୀ ଡିଷ୍ଟ୍ରିକ୍ଟରେ। କ୍ଲିଅର? ତ ତାଙ୍କର ମୃତ୍ୟୁବରଣ କେବେ ଥିଲା? 17 ଜୁନ 1928। କେତେ? 17 ଜୁନରେ 1928, ତାଙ୍କୁ ଯେତେବେଳେ 50 ବର୍ଷ ହୋଇଥିଲା। କ୍ଲିଅର? ତ ଆଉ ଥରେ ଆପଣଙ୍କୁ କହିଦିଏ, ଏଠି ସମାଜ ଯେଉଁ ସମାଜ ପତ୍ରିକା ସେଇଟା ମଧ୍ୟ କେବେ ଏଇଟା ହୋଇଥିଲା ଆଉ ମାନେ ଫାଉଣ୍ଡେଡ଼ ହୋଇଥିଲା, ସରି ଏଷ୍ଟାବ୍ଲିଶ ହୋଇଥିଲା, ଏଠି କୋଶ୍ଚିନ୍ ଆସିପାରିବ। ତ ଏଇଟା ହେବ କେତେ? 1919। ମନେ ରଖନ୍ତୁ, 1919। ମୁଁ ଆଉ ଥରେ କ୍ଲିୟର କରି କହିଦେଉଛି, ସମାଜ ପତ୍ରିକାର ପ୍ରତିଷ୍ଠାତା ଗୋପବନ୍ଧୁ ଦାସ, ସେଇଟା 1919ରେ ସ୍ଥାପନ ହୋଇଥିଲା। ସେ ତ କୋଶ୍ଚିନ୍ ମେ ବି ଏମିତି ଆସିପାରେ, ଯେଉଁ ଆମର ଗୋପବନ୍ଧୁ ଦାସଙ୍କ ଜନ୍ମ କେଉଁଠାରେ ହୋଇଥିଲା? ପୁରୀ ଜିଲ୍ଲାର ସୁନନ୍ଦା ଗ୍ରାମରେ। କେବେ ସେ ମୃତ୍ୟୁବରଣ କରିଥିଲେ? 17 ଜୁନ 1928 ମସିହା। ତାଙ୍କୁ ସେତେବେଳେ 50 ବର୍ଷ ହୋଇଥିଲା। କ୍ଲିଅର? ଏମିତି କୋଶ୍ଚିନ୍ ଆସିବ। ତ ଫ୍ରେଣ୍ଡ, ଏଇ ସମାଜ ପତ୍ରିକାର ସେତେବେଳେ କିଏ ପବ୍ଲିସର ଥିଲେ ନା ନିରଞ୍ଜନ ରଥ, ଏଡ଼ିଟର ଥିଲେ ଶ୍ରୀ ସୁଶାନ୍ତ କୁମାର ମହାନ୍ତି। କ୍ଲିଅର ଫ୍ରେଣ୍ଡ? ଏ କୋଶ୍ଚିନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏହାକୁ ବେସ୍ କରି ଏଇ ଯେଉଁ କୋଶ୍ଚିନ୍ ସବୁ ଆସିବ ମୁଁ ଆପଣଙ୍କୁ କହିଦେଲି। ନେକ୍ସଟ ଚାଲନ୍ତୁ ଦେଖିବା ନିଆଁ ଖୁଣ୍ଟା, most important, very very most important. ନିଆଁ ଖୁଣ୍ଟା ସମାଲୋଚନା ଧର୍ମୀ ପତ୍ରିକାର ପ୍ରତିଷ୍ଠାତା କିଏ? ତ ରାଇଟ୍ ଆନ୍ସର୍ ଫ୍ରେଣ୍ଡ ଗୋଦାବରୀଶ ମହାପାତ୍ର। ମନେ ରଖନ୍ତୁ, ନିଆଁ ଖୁଣ୍ଟା ସମାଲୋଚନା ଧର୍ମୀ ପତ୍ରିକାର ପ୍ରତିଷ୍ଠାତା ହେଉଛନ୍ତି ଗୋଦାବରୀଶ ମହାପାତ୍ର। କ୍ଲିଅର? ନେକ୍ସଟ କୋଶ୍ଚିନ୍, ଶିକାରୀ ଗଳ୍ପର ଗାଳ୍ପିକ। ମନେ ରଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଶିକାରୀ ଗଳ୍ପର ଗାଳ୍ପିକ ହେଉଛନ୍ତି ଭଗବତୀ ଚରଣ ପାଣିଗ୍ରାହୀ। କିଏ? Bhagabati Charan Panigrahi. Clear? Next question, Paraja, Dadapani ଆଉ କ'ଣ ମାଟି ମଟାଳ, ମନ ସରି ଭୁଲ ହେଇଗଲା ଫ୍ରେଣ୍ଡ, ମାଟି ମଟାଳ, ଏଇ ତିନିଟା ଯେଉଁ ଅଛି କାବ୍ୟ ବା ଲେଖା କାହାଙ୍କ ଦ୍ୱାରା ହୋଇଥିଲା? ଗୋପୀନାଥ ମହାପାତ୍ର। ମନେ ରଖନ୍ତୁ ନା, ଗୋପୀନାଥ ମହାପାତ୍ର। କିଏ ଲେଖିଥିଲେ? ପରଜା, ଦାନାପଣି ପାଣି, ଏଇଟା ମିଷ୍ଟେକ୍ ଅଛି, ଦାନାପାଣି, ମାଟି ମଟାଳ, ଏଇଟା କିଏ ଲେଖିଥିଲେ ନା Gopinath Mohapatra. Clear friend? Last answer, last sorry last question, ଲାଷ୍ଟ କ୍ୱେଶ୍ଚିନ୍ ଅଛି, ଝଙ୍କାର ସାହିତ୍ୟ ପତ୍ରିକାର ପ୍ରତିଷ୍ଠାତା ଓ ସମ୍ପାଦକ କିଏ ଥିଲେ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖନ୍ତୁ। ପତ୍ରିକାର ନାଁ ହେଲା ଝଙ୍କାର, ପ୍ରତିଷ୍ଠାତା ଆଉ ସମ୍ପାଦକ କିଏ ନା ହରେକୃଷ୍ଣ ମହତାବ। କିଏ? ହରେକୃଷ୍ଣ ମହତାବ। କ୍ଲିୟର? ତ ଫ୍ରେଣ୍ଡ, ଏଇ ଭିଡ଼ିଓ ସେକ୍ସନରେ ମୁଁ ଆପଣଙ୍କୁ ଯେଉଁ କୋଶ୍ଚିନ୍ ଡିସ୍କସନ୍ କଲି ଓଡ଼ିଆ ଭାଷା ସାହିତ୍ୟର ଇତିହାସ ବିଷୟରେ, ତ ଫ୍ରେଣ୍ଡ, ଏଇଟା most very very most important question ଯେତେକ ଗୁଡ଼ିକ ମୁଁ ଡିସ୍କସନ୍ କଲି ଏବଂ ସିଓର ସର୍ଟ କୋଶ୍ଚିନ୍ ମେ ବି ଆସିପାରେ, ନିହାତି ଆସିଛି ମଧ୍ୟ କୋଶ୍ଚିନ୍ ଯେହେତୁ ଆସିବ। ତ ଫ୍ରେଣ୍ଡ, ଏମିତି ମୁଁ ପ୍ରତିଦିନ ଆପଣଙ୍କୁ ବର୍ତ୍ତମାନ ଆଉ ଡେରି ନକରି ଅପଲୋଡ଼ କରିବି ଓଡ଼ିଶା ପୋଲିସର ସବ୍ ଇନ୍ସପେକ୍ଟର ପାଇଁ ଯେଉଁମାନେ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି ସେମାନଙ୍କ ପାଇଁ। ତ ଫ୍ରେଣ୍ଡ, ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଓଡ଼ିଆ ଲର୍ଣ୍ଣିଂ, ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆପଣ ଯେତେବେଳେ ବେଲ୍ ଆଇକନ୍ କ୍ଲିକ୍ କରିଦେଲେ ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିବି ତା'ର ପ୍ରଥମ ନୋଟିଫିକେସନ୍ ଆପଣ ପାଇଯିବେ। ସୋ ଫ୍ରେଣ୍ଡ, ଆଜିର ଭିଡ଼ିଓ ପାଇଁ ଏତିକି ତ ରହୁଛି। Thank you for watching this video.